ଓମ୍ ସାଇରାମ। ମୋ ପ୍ରିୟ ସନ୍ତାନମାନଙ୍କୁ ମୁଁ ଏତିକି କହୁଛି ଯେ ତୁ କାହିଁ ସବୁବେଳେ ଭାବୁଛୁ ଯେ ମୋ ପାଖରେ ଏମିତି କିଛି ବି ନାହିଁ? ତୋ ପାଖରେ ପୁରା ମୁଁ ଅଛି, ଯିଏ ତୋର ସୁଖ ଦୁଃଖର ସାହାରା କବଚ ହେଇ ରହିଛି। ତୁ ମୋତେ ଏତିକି ଦୃଢ଼ ବିଶ୍ୱାସ ଆଉ ଶ୍ରଦ୍ଧା ସବୁରି ରଖିଛୁ ମୋ ଉପରେ, ଯେତେବେଳେ ମୁଁ ତୋ ଉପରେ ସବୁ କିଛିର ଆଶୀର୍ବାଦ ସ୍ୱରୂପରେ ପ୍ରଦାନ କରିବି। ତୁ ଚିନ୍ତା କର ନାହିଁ। ତୋର ଯାହା ବି ସବୁ କଠିନ ସମୟ ଚାଲିଛି ନା, ସବୁ କିଛି କମ୍ ସମୟ ମଧ୍ୟରେ ସବୁ ଉଭେଇଯିବ। ଆଉ ତୋ ପାଖକୁ ଏମିତି ଗୋଟେ ଶୁଭ ସମାଚାର ଆସିବ ଯେ ତୁ ଭାବିପାରିବୁନି, ସତରେ ମୋ ଜୀବନରେ କ'ଣ ଏମିତି ଏତେ ଖୁସି ଥିଲା ଯାହା ବାବା ମୋତେ ଦେବା ପାଇଁ ହିଁ ରଖିଥିଲେ। ସତରେ ଭାବିବୁ ସେଇ ସମୟରେ ଯେ ଅପେକ୍ଷାର ଫଳଟା କେତେ ମିଠା ହୋଇଥାଏ। ଆଉ ଏତିକି ଭାବ ଯେ ଯେତେବେଳେ ତୋ ସାଇ ତୋ ପାଖରେ ଅଛି ନା, ତୁ ଏତିକି ଭାବିଥିବୁ, ମୋ ସାଇ ମୋ ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହେବନି। ସେ ଅଛନ୍ତି, ସବୁ ସମୟରେ ମୋ ସାଙ୍ଗରେ ରହି ଆସିଛନ୍ତି ଆଉ ରହିବେ ବି। ଏତିକି ମନରେ ଭାବ। ସବୁବେଳେ ତୁ ମୋ ସଚରିତ ପଠନ କରେ। ଓମ୍ ସାଇରାମ, ଜୟ ସାଇରାମ।